ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଇଞ୍ଜିନିୟର ଚନ୍ଦନ କୁମାର ତ୍ରିପାଠୀ। ମୋର ୟୁଟ୍ୟୁବ୍ ପେଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ବହୁତ ଦିନର ବିରତି ପରେ କଥା ମୋର, ବିଚାର ଆପଣଙ୍କର, ମୁଁ ସ୍ୱାଗତ କରୁଛି। ଗୋଟେ କଥା ମୋ ମନକୁ ଆନ୍ଦୋଳିତ କଲା, ଯେଉଁଥିପାଇଁ କି ଆଜି ଏ ବିଷୟବସ୍ତୁର ଉପସ୍ଥାପନା ହେଉଛି। ଗୋଟେ କାଠୁରିଆ ଯିଏ କାଠ କାଟିକି ତାଙ୍କର ଭରଣ ପୋଷଣ କରନ୍ତି, ଜଙ୍ଗଲକୁ ଯାଏ, ପ୍ରତ୍ୟେକ ଦିନ ଯାଏ, କାଠ କାଟିକି ଆଣେ। ସେ ଆସିଲା ବେଳେ ଲକ୍ଷ୍ୟ କରେ ଯେ ଗୋଟେ ଶିଆଳଟେ, ତାର ଗୋଡ଼ ନାହିଁ। ପ୍ରତ୍ୟେକ ଦିନ ଚିନ୍ତା କରେ, ସେ ତ ତାର ଗୋଡ଼ ନାହିଁ, ମୁଁ ସବୁଦିନ କାଠ କାଟିବା ପାଇଁ ଆସୁଛି, ସେ ବଞ୍ଚୁଛି କେମିତି? ଦିନେ ସେ କାଠ କାଟିବା ସମୟରେ ଚିନ୍ତା କଲା, ଆଜି କାଠ କାଟିବି ନାହିଁ, ଏ ଶିଆଳଟି କେମିତି ବଞ୍ଚୁଛି ତାକୁ ମୁଁ ଲକ୍ଷ୍ୟ କରିବି। ସେ କାଠୁରିଆଟି ସେଦିନ କାଠ କାଟିବା ବନ୍ଦ କରିଦେଲା ଓ ଜଗିକି ରହିଲା ଶିଆଳଟିକୁ ଦେଖିବା ପାଇଁ। ଶିଆଳ ତ ଗୋଡ଼ ନଥାଏ, କୁଆଡ଼େ ଯାଇପାରୁନଥାଏ। ସେ ଲକ୍ଷ୍ୟ କଲା, କିଛି ସମୟ ପରେ ଗୋଟେ ସିଂହ ଶିକାର କରିକି ଆସିଲା। ସେ କାଠୁରିଆ ପାଖରେ, ସେ ଯୋଉ ଶିଆଳ ପାଖରେ ଆସି ପହଞ୍ଚିଲା। ସେ ତାର ସମସ୍ତ ଖାଦ୍ୟ, ସିଂହ ଯେତିକି ଖାଇବା କଥା ଖାଇଦେଲା, ଯାହା ବଞ୍ଚିଥିଲା ଅଂଶ ତାକୁ ଛାଡ଼ି ଚାଲିଗଲା। ସେଇ ଶିଆଳଟି ଘୁଷୁରି ଘୁଷୁରିକି ଯାଇକି ସେ ଖାଦ୍ୟକୁ ଖାଇବା ଆରମ୍ଭ କଲା ଆଉ ଏମିତି ସେ ବଞ୍ଚୁଥାଏ। ସେ ଲକ୍ଷ୍ୟ କଲା ଯେ ସିଂହ ପ୍ରତ୍ୟେକ ଦିନ ଖାଦ୍ୟ ଆଣେ, ତା ଗୁମ୍ଫା ଭିତରେ ବସିକି ଖାଏ, ଯାହା ବଚା ବଚା ଛାଡ଼ିକି ଚାଲିଯାଏ ବା ଯାହା ବଳିଥାଏ ତାକୁ ଛାଡ଼ିକି ଚାଲିଯାଏ, ତାକୁ ଖାଇକି ବିଲୁଆ ବଞ୍ଚେ। ସେ ଜାଣିଗଲା। ସେ ଉପରକୁ ଯାଇକି ଚିନ୍ତା କଲା ଯେ ହେ ଭଗବାନ, ଯଦି ଗୋଟେ ଛୋଟା ଶିଆଳର ଖାଇବା ପାଇଁ ଆପଣ ଯୋଉ ଚିନ୍ତା କରୁଛନ୍ତି ବା ତାର ଖାଦ୍ୟ ଆପଣ ଯୋଗାଡ଼ କରୁଛନ୍ତି, ତାହେଲେ ମୁଁ ତ ଜଣେ ମଣିଷ, ମୁଁ କାହିଁକି ପ୍ରତ୍ୟେକ ଦିନ କାଠ କାଟିବି? ଭଗବାନ ନିଶ୍ଚିତ ମୋ ପାଇଁ କିଛି ନା କିଛି ଚିନ୍ତା କରୁଥିବେ। ଏମିତି କହି ସେ ତା କୁରାଢ଼ିକି ଫୋପାଡ଼ି ଦେଲା ଓ ଗୋଟେ ଜାଗାରେ ଧ୍ୟାନ, ମାନେ ଧ୍ୟାନ ନେଇ, ଯେମିତି ମୁନି ଋଷିମାନେ ଧ୍ୟାନ କରନ୍ତି, ସେମିତି ଧ୍ୟାନରେ ସେ ବସିବା ଆରମ୍ଭ କଲା ଓ ସେ ଚିନ୍ତା କରି, ପ୍ରଭୁଙ୍କ ଉପରେ କଠୋର ବିଶ୍ୱାସ କରି ସେ ବସି ଚିନ୍ତା କଲା ଯେ ମୋ ପାଇଁ ନିଶ୍ଚିତ ଦିନେ ଖାଦ୍ୟ ଆସି ପହଞ୍ଚିବ। କିଛି ଦିନ ବିତିଗଲା, କିଛି ସମୟ ବିତିଗଲା, ସେ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାକୁ ପଳେଇ ଆସିଲା। ତାର ଖାଦ୍ୟ ଆସି ତା ପାଖରେ ପହଞ୍ଚିଲା ନାହିଁ। ସେ ଶୁଖିଗଲା, ମାନେ ହାଡ଼ ଗୁଡ଼ିକ ସବୁ, ଚର୍ମ ଗୁଡ଼ିକ ଧୁରୁଧୁରି ହେବାରେ ଲାଗିଲା। ସେ ପ୍ରଭୁଙ୍କୁ ଚାହିଁକି ପ୍ରାର୍ଥନା କଲା, ହେ ପ୍ରଭୁ, ସମସ୍ତଙ୍କ ପାଇଁ ଖାଦ୍ୟର ଚିନ୍ତା କରିଛ, ହେଲେ ମୋ ଚିନ୍ତା ଆପଣ କରିନାହାନ୍ତି। ସେଠୁ ଉପରୁ ବାଣୀ ହେଲା ଯେ ମୂର୍ଖ, ତୁ ଶିଆଳଟିକୁ ଲକ୍ଷ୍ୟ କଲୁ, କିନ୍ତୁ ସିଂହକୁ ଲକ୍ଷ୍ୟ କଲୁ ନାହିଁ। ତତେ ମୁଁ ସିଂହ ଭଳି ବଞ୍ଚିବା ପାଇଁ ଚାହୁଁଛି, ତୁ ଶୃଗାଳ ଭଳି ବଞ୍ଚିବାକୁ ଚାହୁଁଛୁ। ତ ଜୀବନର କହିବାର କଥା ହେଲା ଯେ ଆମେ ସିଂହ ଭଳି ହେବା ଦରକାର। ଆମେ ନିଜେ କିଛି କରି ଅନ୍ୟମାନଙ୍କ ପେଟ ପୋଷିବା ଦରକାର, ନା କି ଶୃଗାଳ ଭଳି ଅପେକ୍ଷା କରି ରହିବା, ଯାହାଦ୍ୱାରା ସମସ୍ତେ ଆଣିକି ଆମ ପାଖରେ କିଛି ପହଞ୍ଚେଇବେ, ଆମେ ତାର ବଞ୍ଚା କୁଚା ଖାଇକି ବା ବଞ୍ଚିଥିବା ଖାଦ୍ୟ ଖାଇ ବଞ୍ଚିବା। ଆମେ ଭଗବାନ ଚାହାନ୍ତି ଯେ ଆମେ ସମସ୍ତେ ସିଂହ ଭଳି ହେବା ଦରକାର। ଆମେ ନିଜେ ନିଜର ପେଟ ପୋଷିକି ଅନ୍ୟମାନଙ୍କର ପେଟକୁ ପୋଷିବା ଦରକାର। କଥା ମୋର, ବିଚାର ଆପଣଙ୍କର। ଜୟ ଜଗନ୍ନାଥ।